ଡାକିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ରାଜେଶ ଜାନି, ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ଓ ନିର୍ମାଣ ଶ୍ରମିକ ମହାସଂଘର ଜିଲ୍ଲା ସହ ସମ୍ପାଦକ। ଆଜି ଆମେ ସାମ୍ୱାଦିକ ସମ୍ମିଳନୀ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାର କାରଣ ହେଇକି ଯେ ନବରଙ୍ଗପୁର ଜିଲ୍ଲାରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗତ କିଛି ଦିନ ହେଲା, କିଛି ମାସ ବା କିଛି ବର୍ଷ ହେଲା ଯେ ଏଇଠି ଦଲାଲମାନଙ୍କର ସଂଖ୍ୟା ବଢ଼ିଛି ଏବଂ ଜୀବିତ ଲୋକକୁ ମୃତ ଦର୍ଶାଇ କରି ଟଙ୍କା ଉଠେଇକି ମାନେ ଦଲାଲମାନେ ଖାଉଛନ୍ତି, ପ୍ରଶାସନିକ ଅଧିକାରୀ, ଲେବର ଅଫିସ ଷ୍ଟାଫ୍ ମଧ୍ୟ ଖାଉଛନ୍ତି। ତା ସହିତ ଜୀବିତ ଲୋକ ଯେଉଁମାନେ ଅଛନ୍ତି ବର୍ତ୍ତମାନ, ସେମାନଙ୍କୁ ମଧ୍ୟ ବେନିଫିଟ୍ ଠିକ୍ରେ ମିଳିପାରୁନାହିଁ ନିର୍ମାଣ ଶ୍ରମିକ ସହାୟତା। ତା ଲାଗି ବୋଲିକି ଆଜି ଆମେ ବାଧ୍ୟ ହେଲୁ। ଆଜି ଆମର 10ଟା ବ୍ଲକର ଆମର ପ୍ରାୟ 20ଟି ୟୁନିୟନର ଯେଉଁମାନେ ଜିଲ୍ଲା କମିଟି ଅଛୁ ଆଉ ଜିଲ୍ଲା କମିଟି ତରଫରୁ ଆଜି ସାମ୍ୱାଦିକ ସମ୍ମିଳନୀ କଲୁ ଯେ ଆମେ ଯେଉଁ ଦେଖୁଛୁ ଯେ ବାରମ୍ବାର ଆମର ଜିଲ୍ଲା ପ୍ରଶାସନକୁ, ଆମେ ଜିଲ୍ଲା ଶ୍ରମ ବିଭାଗକୁ ବାରମ୍ବାର ଲିଖିତ ଦେଉଛୁ ଯେ ଜିଲ୍ଲା ଶ୍ରମ ବିଭାଗରେ ଦଲାଲମାନଙ୍କର କାମ ଶୀଘ୍ର ହେଉଛି ଆଉ ଯେଉଁମାନେ ସ୍ୱଚ୍ଛ ଭାବରେ ଯେଉଁମାନେ ୟୁନିୟନ ମାନେ ଦାୟିତ୍ୱ ନେଇଛନ୍ତି, ସେମାନେ ଯେଉଁ କାମ କରୁଛନ୍ତି, ସେମାନେ ଯେଉଁ ଦାୟିତ୍ୱ ନେଇକରି ଯେଉଁ ବେନିଫିଟ୍ ଆପ୍ଲାଏ କରୁଛନ୍ତି, ସେଇଟା ଠିକ୍ରେ ମିଳୁନାହିଁ। ହେଲେ ମଧ୍ୟ ଏଠି ଜିଲ୍ଲା ଶ୍ରମ ବିଭାଗ ତରଫରୁ କିଛି ଗୋଟେ ଦଲାଲି ମାନେ ଆଉ ଶ୍ରମ ବିଭାଗର କର୍ମ ଇଏ ମିଳିତ ଲାଗି ଏଠି ଯେଉଁମାନେ ଜୀବିତ ଅଛନ୍ତି ସେମାନଙ୍କୁ ମୃତ ବୋଲିକରି ସେମାନଙ୍କର ଟଙ୍କା ଉଠେଇକି ଖାଇ ଦିଆଗଲା। ତାକୁ ନେଇକି ବିଭିନ୍ନ ସ୍ତରରେ କେସ୍ ହେଲା, ଭିଜିଲାନ୍ସ ତଦନ୍ତ ଚାଲିଲା। ବିଭିନ୍ନ ପ୍ରକାର ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆମେ ଦେଖିବାକୁ ପାଇଲୁ ଯେ ସାମ୍ୱାଦିକ ସମ୍ମିଳନୀ କରାଗଲା କି ଆମର ସମ୍ବାଦ ଖବରକାଗଜରେ ମଧ୍ୟ ବାହାରିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେଉଁମାନେ ସେଠି ଜଡ଼ିତ ଅଛନ୍ତି ସେମାନଙ୍କ ଏକା ତଦନ୍ତର ଦାୟିତ୍ୱ ଦିଆଯାଇଛି। ଯେଉଁ ଡିଏଲ୍ ବିଗତ ଦିନରେ ଏଏଲ୍ ଥିଲେ, ସେଇ ଏଏଲ୍ ଯେତେବେଳେ କି ସେ ଏଏଲ୍ ଥିଲେ ଆଉ ତାଙ୍କେ ତଦନ୍ତ କରିଥିଲେ ଯେ ଯେଉଁମାନେ ଜୀବିତ ଅଛନ୍ତି କିନ୍ତୁ ମୃତ ନାଁରେ ସେମାନଙ୍କ ନାଁରେ ଆପ୍ଲାଏ ହେଇଛି ବୋଲିକରି, ଆଉ ସେ ଡିଏଲ୍ ହେଲା ପରେ ସେଇ ତଦନ୍ତ ଯେଉଁ କରିଥିଲେ ସେ ଏକା ତାଙ୍କର ପଇସାକୁ ଆପ୍ରୁଭ୍ କରିଛନ୍ତି। ସେ ଏକା ସେମାନଙ୍କୁ ସେ ଡିଏଲ୍ଓ ହେଲା ପରେ, ଦାୟିତ୍ୱ ନେଲା ପରେ ସେଟାକୁ ଟଙ୍କାକୁ ତାଙ୍କୁ ଆପ୍ରୁଭ୍ କରାଯାଇଛି। ତ ସେଇଟା ଲାଗି ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ବାରମ୍ବାର ଜଣେଇଛୁ ଯେ ଏଇ ଯେଉଁ ତଦନ୍ତ ଦାୟିତ୍ୱରେ ଯେଉଁ ଡିଏଲ୍ ଅଛନ୍ତି, ଡିଏଲ୍କୁ ତ ଫାଷ୍ଟ କାଢ଼ିଦେବା କଥା, ଡିଏଲ୍ ରହିବା ଦରକାର ନାହିଁ। କାହିଁକିନା ତାଙ୍କର ଏଏଲ୍ ଥିଲାବେଳର ଘଟଣା ଏଇଟା। ଆଉ ତାପରେ ବର୍ତ୍ତମାନ ଡିଏଲ୍ ଥାଇକି ମଧ୍ୟ ବିଭିନ୍ନ ପ୍ରକାର ଦୁର୍ନୀତି ସହିତ ବା ବିଭିନ୍ନ ପ୍ରକାର ଅନିୟମିତତା ଭିତରେ ସେ ଛନ୍ଦି ହେଇଛନ୍ତି। ଯେତେବେଳେ କି ଆମେ ଜାଣୁଛୁ ଜିଲ୍ଲାରେ ବହୁତ ଆମର ନିର୍ମାଣ ଶ୍ରମିକ ଆଉ ଅଣସଂଗଠିତ ଶ୍ରମିକ ନବରଙ୍ଗପୁର ମ୍ୟୁନିସିପାଲିଟିଠୁ ଆରମ୍ଭ କରି କରି ନବରଙ୍ଗପୁର 10ଟା ବ୍ଲକରେ ପଞ୍ଜୀକରଣ କରିଛନ୍ତି ଏବଂ ଆପ୍ଲାଏ ମଧ୍ୟ କରୁଛନ୍ତି ବେନିଫିଟ୍। ମାତ୍ର ସେମାନଙ୍କୁ ବିଭିନ୍ନ କାରଣ ଦେଖାଇ କରି ସେମାନଙ୍କୁ ବୁଲେଇ ବୁଲେଇ ରଖାଯାଉଛି। ବେନିଫିଟ୍ ଯେତେବେଳେ କି ଜଣେ ଡେଥ୍ ବେନିଫିଟ୍ ଆପ୍ଲାଏ କରୁଛି, ତାଙ୍କର ଆମର ଯେଉଁ ଟ୍ରେଡ୍ ୟୁନିୟନ ତରଫରୁ କେତେ ଜଣ ଦେଇଛନ୍ତି, ଯେଉଁ ସେମାନେ ତାଙ୍କର ଲିଗାଲ ସାର୍ଟିଫିକେଟ୍ ଦେଇଛନ୍ତି, ଡେଥ୍ ସାର୍ଟିଫିକେଟ୍ ଦେଇଛନ୍ତି, ଫିଜିକାଲ ଭେରିଫିକେସନ୍ ମଧ୍ୟ ସରିଯାଇଛି। ମାତ୍ର 6 ମାସ ହେଲା ସେମାନଙ୍କୁ ବୁଲେଇ ବୁଲେଇ ରଖାଯାଇଛି ଯେ ସେମାନଙ୍କର ବେନିଫିଟ୍ ମଧ୍ୟ ମିଳୁନାହିଁ। ଆଉ ଯେଉଁମାନେ ଡୁପ୍ଲିକେଟ୍ ଦେଉଛନ୍ତି, ଯେଉଁମାନେ ଦଲାଲ କରୁଛନ୍ତି, ଯେଉଁମାନେ ଭିତରେ ଯାଇକି ଟଙ୍କା କାରବାର କରୁଛନ୍ତି, ସେମାନଙ୍କର ଆଉ ଫିଲ୍ଡ ଭେରିଫିକେସନ୍ ନାହିଁ କି ସେମାନଙ୍କର କୌଣସି ଲିଗାଲ ସାର୍ଟିଫିକେଟ୍ ଦେଖବାର ନାହିଁ କି ଡେଥ୍ ସାର୍ଟିଫିକେଟ୍ ଦେଖବାର ନାହିଁ, ସେମାନଙ୍କର ଟଙ୍କା ଆକାଉଣ୍ଟରେ ଚଢ଼ି ଯାଉଛି। ତ ତାର ଲାଗି ଆମେ ଜିଲ୍ଲାପାଳଙ୍କୁ ବାର ବାର ଜଣାଇଥିଲୁ। ଆଜି ଜିଲ୍ଲା ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ, ଜିଲ୍ଲା ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଛୁ, ଯଥାଶୀଘ୍ର ଯେଉଁମାନେ ବେନିଫିଟ୍ ଆପ୍ଲାଏ କରୁଛନ୍ତି ସେମାନଙ୍କର ବେନିଫିଟ୍, ଚାହେ ସେ ଡେଥ୍ ବେନିଫିଟ୍ ହେଉ, ମ୍ୟାରେଜ୍ ବେନିଫିଟ୍ ହେଉ କି ପୁଅ ଝିଅର ପାଠପଢ଼ା ବେନିଫିଟ୍ ହେଉ କି ତାଙ୍କର ଅନ୍ୟାନ୍ୟ ଯାହା ମଧ୍ୟ ଡେଲିଭରି ବେନିଫିଟ୍ ହେଉ, ଏସବୁ ବେନିଫିଟ୍ ଯେଉଁ ମାନେ ଶୀଘ୍ର ଯଦି ଦିଆଯିବ ନାହିଁ, ତାହେଲେ ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ଓ ନିର୍ମାଣ ଶ୍ରମିକ ମହାସଂଘ ତରଫରୁ ଆମେ ବିରାଟ ଧରଣର ଆନ୍ଦୋଳନ କରିବୁ, ଦରକାର ପଡ଼ିଲା ଶ୍ରମ ଅଫିସକୁ ତାଲା ମାରୁ ବୋଲି ବିଚାର କରୁଛୁ। ତା ସହିତ ଆଉ ଗୋଟେ କଥା ଯେ ବର୍ତ୍ତମାନ ଯେଉଁ ଡିଏଲ୍ଓ ଅଛନ୍ତି, ଏ ଡିଏଲ୍ଓଙ୍କ ଉପରେ ଗୋଟେ ତଦନ୍ତ କରାଯାଉ ଯେ ଡିଏଲ୍ଓ ଯେତେବେଳେ ଏଏଲ୍ଓ ଥିଲେ, ଯଦି ସେ ଜାଣିଥିଲେ, ତାହେଲେ ଡିଏଲ୍ଓ ହେଲା ପରେ ସେଇ ଜିନିଷକୁ ବନ୍ଦ ନ କରିକି କାହିଁକି ତାକୁ ଏପ୍ରୁଭ୍ କଲେ? ତା ସହିତ ଯେଉଁ ଜିଲ୍ଲାପାଳ ଯିଏ ଅଛନ୍ତି, ଜିଲ୍ଲାପାଳ ମଧ୍ୟ ଅଛନ୍ତି ଯେ ବର୍ତ୍ତମାନର, ଏ ଜିଲ୍ଲାପାଳଙ୍କର ମଧ୍ୟ ଭୁଲ ଅଛି ଯେ ସେଇ ଜିଲ୍ଲାପାଳ ମଧ୍ୟ ଭଲ କରି ତଦନ୍ତ ସବୁ ରିପୋର୍ଟ ଦେଖିବା କଥା, ସବୁ ଲେଟର୍ ଦେଖିବା କଥା, ତାପରେ ଯାଇକି ସେ ଫାଇନାଲ୍ ତାକୁ ଏପ୍ରୁଭ୍ ଦେବା କଥା। ମାତ୍ର ଜିଲ୍ଲାପାଳ ମଧ୍ୟ ସେତିକି ତଦନ୍ତ ଆଉ କରିନାହାନ୍ତି। ଆଉ ଜିଲ୍ଲାପାଳ ସେଇଟା ଦେଖିବା କଥା ଯେ କିଏ ଆଙ୍କୁ ଡୁପ୍ଲିକେଟ୍ ଡେଥ୍ ସାର୍ଟିଫିକେଟ୍ ଦେଲା, କିଏ ଆଙ୍କୁ ଡୁପ୍ଲିକେଟ୍ ଲିଗାଲ ସାର୍ଟିଫିକେଟ୍ ଦେଲା, ତାଙ୍କର ଉପରେ ଆକ୍ସନ୍ ନାହିଁ। କାରଣ ସେମାନେ ମେଡ଼ିକାଲ ଡିପାର୍ଟମେଣ୍ଟ ସର୍ଭିସ୍ କରୁଛନ୍ତି, ତହସିଲ ଡିପାର୍ଟମେଣ୍ଟ ସର୍ଭିସ୍ କରୁଛନ୍ତି। କିଛି ଛୋଟମୋଟିଆ ଦଲାଲକୁ ଆଣିକରି ନବରଙ୍ଗପୁର ଥାନାରେ ବସେଇ ଦେଲେ, ସେମାନଙ୍କୁ ଆରେଷ୍ଟ କଲେ କି ଗିରଫ କଲେ କି କ'ଣ କଲେ, ସେମାନଙ୍କୁ ଛାଡ଼ିଦେଲେ, ସେମାନଙ୍କ ସାହସ ବଢ଼ିଗଲା। ଏବେ ଆଉ ଥରେ ଯେଉଁ ପ୍ରକାର ତାଙ୍କର ଚାଲିଛି, ସେ ପ୍ରକାର ଆହୁରି ସେମାନେ ତାଙ୍କେ ବର୍ତ୍ତମାନ ତାଙ୍କର କାର୍ଯ୍ୟକ୍ରମ ଚଳାଇଛନ୍ତି। ତ ତାର ଲାଗି ଆଜି ଆମେ ସବୁ ଆଡ଼କୁ ଦେଖିଲୁ ଯେ ପ୍ରଥମ କଥା ତ ନିର୍ମାଣ ଶ୍ରମିକର ବେନିଫିଟ୍ ଠିକ୍ରେ ମିଳିପାରୁନାହିଁ, ଆଉ ଯେଉଁମାନେ ବଞ୍ଚିଛନ୍ତି ସେମାନଙ୍କୁ ମୃତ ବୋଲି କରି ବେନିଫିଟ୍ ଦିଆଯାଉଛି। ଆଉ ଯେଉଁମାନେ ଯଦି ଡୁପ୍ଲିକେଟ୍ ଲିଗାଲ ଇୟର୍ କି ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରି କରି ପାଇଯାଇଛନ୍ତି, ସେମାନଙ୍କର ସେ ଅଫିସିଆଲି ଲୋକ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ତ ଏଇ ଜିନିଷକୁ ସବୁ ଜାଣିବା ଦରକାର। ଆଉ ଜିଲ୍ଲା ପ୍ରଶାସନର ଏଇଟା ଶ୍ରମ ବିଭାଗ ଆଉ ତହସିଲ ଡିପାର୍ଟମେଣ୍ଟ କି ମେଡ଼ିକାଲ ଡିପାର୍ଟମେଣ୍ଟ ତରଫରୁ ଆକ୍ସନ୍ ନେଇକି ସସ୍ପେଣ୍ଡ କରିବା ଦରକାର। କାହିଁକିନା ଆମେ ଦେଖିଲୁ, ଆମ ପାଖରେ କେତେ ଜଣ ଆସିଥିଲେ ଯେଉଁମାନଙ୍କୁ ଜୀବିତ ଲୋକ ମୃତ ଘୋଷଣା କରାଗଲା, ତାଙ୍କର ଏବେ କୌଣସି କାମ ହେଉନାହିଁ, ତାଙ୍କର ଆଧାର କାର୍ଡ଼ କଟିଯାଇଛି, ସେମାନଙ୍କର ନିର୍ମାଣ ଶ୍ରମିକ କାର୍ଡ଼ ମଧ୍ୟ କଟିଯାଇଛି। ସେମାନେ ଏବେ ବହୁତ ହଇରାଣରେ ଅଛନ୍ତି, କାନ୍ଦି କାନ୍ଦି ଆସୁଛନ୍ତି ସେମାନେ।
ଅଫିସିଆଲ ଲୋକ ମଧ୍ୟ ତାଙ୍କୁ ଠିକ୍ରେ ହେଲ୍ପ କରିପାରୁନାହାନ୍ତି। ତ ତା ଲାଗି ଆଜି ଆମେ ପୁରା ଜିଲ୍ଲା କମିଟି ତରଫରୁ ଆମେ ଆଲୋଚନା କଲୁ ଯେ ଆଗାମୀ ଦିନରେ ଯଦି ଆମେ ଆମ ଜିଲ୍ଲା ମାଟି ଲୋକ ପାଇଁ ଲଢ଼ି ପାରବାନି, ତାହେଲେ ତ ଆମର ମଧ୍ୟ ରହିକରି କିଛି ଫାଇଦା ନାହିଁ। ତାର ଲାଗି ଆମେ ଗୋଟେ ସାମ୍ୱାଦିକ ସମ୍ମିଳନୀ କଲୁ। 10ଟା ବ୍ଲକର ଆମର ଜିଲ୍ଲା ରାଜମିସ୍ତ୍ରୀ ସଂଘର ସମସ୍ତେ, ନିର୍ମାଣ ଶ୍ରମିକ ସମସ୍ତେ ଆସିଛୁ ଯେ ଏହି ବିଷୟକୁ ନେଇକରି ଆମେ ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଆଗରେ ପହଞ୍ଚାଉଛୁ। ତା ସହିତ ଆଗାମୀ ଦିନରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ପାଇଁ ଆମେ ପ୍ରସ୍ତୁତ ହେଉଛୁ, ଯଦ୍ୱାରା କି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଉ ଶ୍ରମ କାର୍ଯ୍ୟାଳୟକୁ ମଧ୍ୟ ତାଲା ପଡ଼ା ମାରିବା ଦରକାର ପଡ଼ିଲେ ତାଲା ମଧ୍ୟ ମାରିବୁ।